ଲୋକଙ୍କୁ ଉଦ୍ଧାର ନ କରିପାରି ଫେରିଲା ବୋଟ୍। ରେମୁଣା ବ୍ଲକ ବାଘମରା ଅଞ୍ଚଳରେ 11ଟି ଆଦିବାସୀ ପରିବାର ପାଣି ଘେରରେ ଫସିଥିଲେ। ରେମୁଣା ତହସିଲଦାର ଓ ଓଡ୍ରାଫ୍ ଟିମ୍ ବୋଟ୍ ସାହାଯ୍ୟରେ ଘଟଣାସ୍ଥଳରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲା। ହେଲେ ବୋଟ୍ ଫ୍ୟାନ୍ରେ ଗଛ ଲାଗିଯିବା ଓ ଅଧିକ କରେଣ୍ଟ ଦୃଷ୍ଟିରୁ ଯିବା ସମ୍ଭବ ହୋଇନଥିଲା। ଶେଷରେ ବାଧ୍ୟ ହୋଇ ବୋଟ୍ ଡ୍ରାଇଭର ଦୁର୍ଘଟଣା ଆଶଙ୍କା କରି ବୋଟ୍ ଫେରାଇଥିଲେ। ବାଲେଶ୍ୱର ଅଧିକ ସୂଚନା ଦେଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଫସିଯିବା ଭୟରେ ଫେରି ଆସିଛି ଓଡ୍ରାଫ ଭୟ, କାହିଁକିନା ଜଳ ଛାଡ଼ୁଛି କିନ୍ତୁ କରେଣ୍ଟ ମଧ୍ୟ ଅଧିକା ରହୁଛି। ବାଘମରା ଅଞ୍ଚଳରେ କିଛି ଲୋକ ରହିଯାଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇଲା ଓଡ୍ରାଫ ଟିମ୍, ଓଡ୍ରାଫ ଟିମ୍ର ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇଥିଲା। ଏ ସହିତ ରିଲିଫ ମଧ୍ୟ ସେମାନଙ୍କୁ ଦେବା ପାଇଁ ମଧ୍ୟ ଯାଇଥିଲେ, କିନ୍ତୁ ପରିସ୍ଥିତି ଏଭଳି ହେଲା ସେଠି ଯିବା ଅସମ୍ଭବ ହେଇଗଲା। ଏହା ସହିତ ଓଡ୍ରାଫର ଟିମ୍ ଏବଂ ଯିଏ ତହସିଲଦାର ମଧ୍ୟ ଯାଇଥିଲେ, ପୋଲିସ ବିଭାଗର ମଧ୍ୟ ଅଧିକାରୀମାନେ ଯାଇଥିଲେ, ସମସ୍ତେ ବର୍ତ୍ତମାନ ପୁଣି ରିଟର୍ଣ୍ଣ କରିଛନ୍ତି ଏବଂ ଲୋକଙ୍କୁ ଆଣିବା ପାଇଁ ମଧ୍ୟ ଅନ୍ୟ ରାସ୍ତାରେ ଯିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖୁଥିବେ ବର୍ତ୍ତମାନ ରେମୁଣା ତହସିଲଦାର ମଧ୍ୟ ଯାଇଥିଲେ, ବର୍ତ୍ତମାନ ଫେରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କିଭଳି କଷ୍ଟଦାୟକ ଥିଲା ଯେଉଁ ଅଞ୍ଚଳକୁ ଗସ୍ତ କରିଥିଲେ, କ'ଣ ଅସୁବିଧା ହେଲା, କାହିଁକି ଫେରି ଆସିଲେ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଯାଇଥିଲେ, ଅସୁବିଧା ପ୍ରକୃତରେ କ'ଣ ହେଲା, କ'ଣ ଅସୁବିଧା ହେଲା?
ଅସୁବିଧା ପାଣି ଟିକେ ଯେତେ ମାତ୍ରାରେ ଥିଲା ତାର ସୁଅଟା କମିଯାଇଛି ଏବଂ ଧାନ ଗଛ ପ୍ଲସ୍ ଯେଉଁ ଅନ୍ୟ ଗଛ ରହିଛି ତାର ବୋଟ୍ରେ ଲାଗିଗଲା ସବୁ ଇଏ, ଯାଇ ହେଉନାହିଁ, ଆଉ ପ୍ରୋସିଡ଼ କରି ହେଲାନି, ତେଣୁ ଆମେ ଫେରିଲୁ।
କେତେ ଲୋକ ରହିଯାଇଛନ୍ତି ବାଘମରା ଅଞ୍ଚଳରେ?
16ଟା ଫ୍ୟାମିଲି ରହିଛନ୍ତି, ତଥାପି 30-40 ଲୋକ ରହିଛନ୍ତି ଆଉ।
ସେମାନଙ୍କୁ ଆଗରୁ ଜଣା ହେଇଥିଲା ନା ନାହିଁ? ଜିଲ୍ଲା ପ୍ରଶାସନ ପକ୍ଷରୁ ତ ଉଦ୍ୟମ ହେଇଥିଲା।
ରାତିରେ ପାଣି ଆସିଲା, ଆମକୁ ରାତିରେ ଇନଫର୍ମ ହେଲା, ଆମେ ସକାଳୁ ଯିବା ପାଇଁ ତତ୍ପର ହେଲୁ ଆଉ।
ଆଚ୍ଛା ଭାଇ, ଆପଣ ତ ମଧ୍ୟ ଯାଇଥିଲେ, ଆପଣ ପୂର୍ବତନ ସମିତି ସଭ୍ୟ ମଧ୍ୟ ଲୋକଙ୍କ ଉଦ୍ଧାର କରିବା ପାଇଁ ମଧ୍ୟ ଯାଇଥିଲେ, ଅସୁବିଧା କ'ଣ ହେଲା ଆପଣଙ୍କ ସେଠି?
ପତ୍ରୀପାଳ ପଞ୍ଚାୟତ ଏଠି ହେଉଛି ବିଦେଶମିତା ମହାଳିକ ଯେଉଁ ସରପଞ୍ଚ ଅଛନ୍ତି, ସକାଳେ କାଲି ରାତି 3ଟା ବେଳେ ଯେତେବେଳେ ପାଣି ବଢ଼ିଲା, ସକାଳେ ଯେତେବେଳେ ଜାଣିଲେ, ଜାଣିଲା ପରେ ସେଠି ଯେତେବେଳେ ଫୋନ୍ ଆସିଲା, ନିଜେ ସରପଞ୍ଚ ଆମର ବିଦ୍ୟାସ୍ମିତା ମହାଳିକ ସବୁ ଫୋନ୍ କରିକି କହିଲେ ବିଡ଼ିଓଙ୍କୁ ଯେ ଆମର ସେଠି ଲୋକ କିଛି 15-16 ପରିବାର, 50-60 ଖଣ୍ଡେ ଲୋକ ଅଛନ୍ତି ଏବଂ ସେଠି ଆସିପାରୁନାହାନ୍ତି, ଯେଉଁଟାକି ଚକୁଳିଆ ଭିଲେଜ ଏବଂ ବାଘମରା ହାମଲେଟ୍ ଭିଲେଜର। ଆମେ ପ୍ରଶାସନକୁ ଦେଇ ଖବର ଦେଇଥିଲୁ ଏବଂ ପ୍ରଶାସନ ମଧ୍ୟ ଆସିକି ପହଞ୍ଚିଥିଲେ। ହେଲେ ସେଠି ଯାଇ ହେଲାନି, ସେ ଯେଉଁ ଗଛ ଖଞ୍ଜର ଅଛି ମାନେ ବୋଟ୍ ଯାଇପାରିଲା ନାହିଁ, ସେଥିପାଇଁ ଆମେ ହେଉଛି ଫେରି ଆସିଛୁ। ଆଉ ବିପଦ ସଂକୁଳ ଅଛି, ତଥାପି ବର୍ତ୍ତମାନ ମାନେ ଖରା ହେଲାଣି ଯେ ପାଣି କମିବ ବୋଲିକି ଜଣାପଡ଼ୁଛି, ଦେଖାଯିବ ତାପରେ କ'ଣ ହେଉଛି ଆଉ।
ଆଚ୍ଛା, ଯିଏ ଅଛନ୍ତି ଓଡ୍ରାଫର ଯିଏ ଟିମ୍ ଲିଡର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଅସୁବିଧା କ'ଣ ହେଇଥିଲା, କାହିଁକି ଯାଇପାରିଲାନି ବୋଟ୍, କ'ଣ ଅସୁବିଧା ହେଇଥିଲା?
ଆମ ଟିମ୍ ଓଡ୍ରାଫ ଟିମ୍ ଯାଇଥିଲା, ତ ପାଣି ଲେବୁଲ ବହୁତ କମିଯାଇଛି। ଆଉ ଦ୍ୱିତୀୟତଃ ଯେଉଁ ରୁଟ୍ରେ ଯାଉଥିଲେ ସେ ରୁଟ୍ଟା କ୍ଲିନ୍ ନଥିଲା ବୋଲି ତହସିଲଦାର ଆଉ ସରପଞ୍ଚ ସାର୍ ବି ଯାଇଥିଲେ, ନିଜେ ଦେଖିକି ତାକୁ ଆସିଲେ। ଆଉ ମୋଟାମୋଟି ଯେଉଁ ଜାଗାରେ ରେସ୍କ୍ୟୁ ପାଇଁ ଆମ ଟିମ୍ ଯିବା କଥା ସେଇ ଜାଗାରେ ପହଞ୍ଚି ପାରିନି କେବଳ ଏଇ ଅସୁବିଧା ପାଇଁ।
ଆଚ୍ଛା, ବୋଟ୍ ଯଦି ଆଗକୁ ଯାଇଥାନ୍ତା କିଛି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତା କି ସମସ୍ତେ, ଯେହେତୁ ତହସିଲଦାର ଥିଲେ, ପୋଲିସ ଥିଲେ?
ଯେହେତୁ ବୋଟ୍ରେ ସାର୍ ନଥିଲେ, ତହସିଲଦାର ଆର୍ ଇଏ ଆମର ସରପଞ୍ଚ ସାର୍, ସେମାନେ ସବୁ ବିଶେଷ କହିପାରିବେ।
ଆଚ୍ଛା, ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଓଡ୍ରାଫ ଟିମ୍ ଆଉ ସ୍ଥାନୀୟ ଯିଏ ପ୍ରତିନିଧି ଅଛନ୍ତି, ଏହା ସହିତ ତହସିଲଦାର ମଧ୍ୟ ଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ଲୋକ ରହିଛନ୍ତି ବାଘମାରି ଅଞ୍ଚଳରେ, 15ଟି ଘର ରହିଛି, ପାଖାପାଖି 40 ଲୋକ ରହିଛନ୍ତି। ଯେହେତୁ 3ଟା ପରଠାରୁ ରାତିରେ ଜଳସ୍ତର ବୃଦ୍ଧି ହେଲା, ବାଲେଶ୍ୱରରେ ବୁଢ଼ାବଳଙ୍ଗ ନଦୀ, ସୋନ ନଦୀ, ଏସବୁ ନଦୀ ବର୍ତ୍ତମାନ ଫୁଲିଛି। କିନ୍ତୁ ଆଶା କରାଯାଉଛି ଯେହେତୁ ଉପର ମୁଣ୍ଡରେ ବର୍ଷା କମ୍ ହେଇଛି ଏବଂ ମୟୂରଭଞ୍ଜରେ ଯଦି କହିବା ଜଳସ୍ତର କମୁଛି, ତେଣୁ ନିଶ୍ଚିତ ଭାବେ ସନ୍ଧ୍ୟା ବେଳକୁ ଏକ ପ୍ରକାର ସ୍ୱାଭାବିକ ପରିସ୍ଥିତି ହେବ ଏବଂ ଆଉ ବିପଦ ରହିବ ନାହିଁ ବୋଲି ଏକ ପ୍ରକାର ଆଶା କରାଯାଉଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।